Reporters Today, Odisha's fastest growing web news channel.
Angul ଆଦୃତ ସେଲ୍ଟର ସେଣ୍ଟରରେ ରହି ପାଠ ପଢୁଥିବା ବାଦଲ ମୁଣ୍ଡା ନାମକ ଏକ ତୃତୀୟ ଶ୍ରେଣୀ ଛାତ୍ରକୁ ହତ୍ୟା ଅଭିଯୋଗ। ପାଲଲହଡ଼ା ବାଲିପଶି ପଞ୍ଚାୟତର ଜୟପୁର ଗାଁର ବାଦଲ ମୁଣ୍ଡା ଓ ତାଙ୍କର ତିନି ଭାଇ ଭଉଣୀ ବାପା ମା ଛେଉଣ୍ଡ। ଏହାପରେ ତାଙ୍କର ପରିବାର ତାଙ୍କୁ ଏହି ସେଣ୍ଟରରେ ପାଠ ପଢ଼ିବା ପାଇଁ ଛାଡ଼ି ଦେଇଥିଲେ। ତେବେ ଗତକାଲି ବାଦଲଙ୍କ ଦେହ ଅସୁସ୍ଥ ଥିବା ସେଣ୍ଟର ପକ୍ଷରୁ ତାଙ୍କ ପରିବାରକୁ ଫୋନ୍ ଯୋଗେ କୁହାଯାଇଥିଲା। ପରେ ବାଦଲଙ୍କର ମୃତଦେହ ଏକ ଆମ୍ବୁଲାନ୍ସ ଯୋଗେ ଘରେ ପହଞ୍ଚିଥିଲା। ବାଦଲର ଶରୀରରେ ବିଭିନ୍ନ କ୍ଷତ ଚିହ୍ନ ଥିବାରୁ ଗାଁ ଲୋକେ ଏହାକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।